ମୁଁ ଡାଲି ବନେଇଛି।
ଡାଲିଆ ଭଜା ଭାଉଜ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ ଟୁ ପଲ୍ଲବୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଘରକୁ କିଏ ଆସୁଛନ୍ତି, କେମିତି ସବୁ ପ୍ରିପାରେସନ୍ ହେଇଛି, ଆସନ୍ତୁ ଦେଖିବା। ଲିକିକି ତ ଆପଣମାନେ ଆଗଠୁ ମୋ ବ୍ଲଗ୍ରେ ଦେଖିଥିବେ। ଲିକି ହେଉଛନ୍ତି ମୋ ଯାଆଙ୍କ ଭଉଣୀ। ତ ସିଏ ଆଜି ଘରକୁ ଆସିଛନ୍ତି ଗେଷ୍ଟ ହିସାବରେ। ତ ଲିକି ଆଉ ତାଙ୍କ ହଜବେଣ୍ଡ ତ ଆସିସାରିଛନ୍ତି, ତ ସେମାନଙ୍କ ପାଇଁ ମ୍ୟାଙ୍ଗୋ ଜୁସ୍ ବନାଉଛି। ସିମ୍ପଲ୍ ମ୍ୟାଙ୍ଗୋକୁ ଏଠି ଧୋଇ ନେଇଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଅଳ୍ପ ଟିକେ ଚିନି ଆଉ ଥଣ୍ଡା ପାଣି ଦେଇ। ତ ବନିଗଲା ଆମର ମ୍ୟାଙ୍ଗୋ ଜୁସ୍। ତ ଏଠି ଜୁସ୍ ଦେଇସାରିଲା ପରେ ଆଉ ଲଞ୍ଚରେ କ'ଣ କ'ଣ ପ୍ରିପାରେସନ୍, ଆସନ୍ତୁ ଦେଖିବେ। ଏଠି ତ ଭାତ ବସିଛି ଆଉ କଙ୍କଡ଼ା ତରକାରୀ ପାଇଁ ଏଠି ମସଲା ବାଟା ହେଉଛି। ଆଉ ଏଠି ପ୍ରେସରରେ ଏପଟେ ଡାଲି ବସିଛି। ଡାଲି ବସିଲା ଯାଏଁ ଆମେ ଯେଉଁ କଙ୍କଡ଼ା ପାଇଁ ବାଟିଥିଲେ ମସଲାଟା ବାଟି ନେବା। ଏଠି ତ କଙ୍କଡ଼ାକୁ ଭଲସେ ଧୋଇ ମାନେ ସନ୍ତୁଳି ନେଇଛୁ, ହଳଦୀ ଲୁଣ ପକାଇକି ଖାଲି ପିଆଜ ଟମାଟୋ ମାନେ ବାଟିକି ତାକୁ ପ୍ରିପେୟାର କରିବା। ପ୍ରଥମେ କଡ଼େଇ ନେଇ ନେବା। ଏଇଠି ତ କଡ଼େଇ ଆମର ଗରମ ହେଇସାରିଲାଣି। ତେଲ ପକାଇଲା ପରେ ତେଜପତ୍ର, ଅଳ୍ପ ଜିରା ଆଉ କାଟି ରଖିଥିବା ପିଆଜ ଟମାଟୋକୁ ପକାଇକି ଭଲସେ ଟିକେ କଷି ନେବା। କଙ୍କଡ଼ା ତରକାରୀ ଟିକେ ଗ୍ରେଭି ହେବା ପାଇଁ ପିଆଜଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ମସଲା ସବୁ ଟିକେ ଭଲସେ ଫ୍ରାଏ ହେଲା ପରେ ଦୁଇଟା ବଡ଼ ବଡ଼ ଟମାଟୋ ନେଇ ନେଇଛି, ୟାକୁ କାଟିକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। କଙ୍କଡ଼ା ତରକାରୀ ପାଇଁ ଆମର ଗ୍ରେଭିଟା ଭଲସେ ଏଇଠି ମାନେ ତେଲ ଛାଡ଼ିବ, ଭଲସେ ଟିକେ କଷି ହେଲା ପରେ ଏଥିରେ କାଟି ରଖିଥିବା ଆଳୁକୁ ଆଡ଼୍ କରିବା। ଆଳୁ ପକାଇ ସାରିଲା ପରେ ଏହାକୁ ଭଲ ଭାବେ ଗୋଳେଇ ନେବା 5ରୁ 6 ମିନିଟ୍ ଖଣ୍ଡେ। ତାପରେ ଏଠି ଗରମ ପାଣି ଅଳ୍ପ ଟିକେ ଆଡ଼୍ କରିଦେଉଛି। ଏସବୁ ଫୁଟିଲା ପରେ କଙ୍କଡ଼ା ଆଡ଼୍ କରିବା। ତ ଏଇଠି ଆମେ କଙ୍କଡ଼ା ଏବେ ପକାଇଥିଲେ, ଏହାକୁ ଭଲସେ ଘୋଡ଼େଇକି କଭର୍ କରିନେବା। ତ ଆମର ଏଠି ବନିଗଲା କଙ୍କଡ଼ା ତରକାରୀ। ତ ଏଠି ପ୍ରିପେୟାର ହେବ ଚିକେନ୍, ସେଥିପାଇଁ ଅଦା, ରସୁଣ, ଜିରା, ଧନିଆ, ତେଜପତ୍ର, ଡାଲଚିନି ଏସବୁକୁ ଭଲସେ ବାଟିକି ଗୋଟେ ପେଷ୍ଟ ବନେଇଛି। ଆଉ ଚିକେନ୍ କଷି ସାରିଲା ପରେ ମୁଁ ଭିଡ଼ିଓ ବନେଇଛି, ଆଗରୁ ଭିଡ଼ିଓ ବନେଇ ପାରିନଥିଲି।
ଚିକେନଟା ମୋ ହାତ ରନ୍ଧା, ମୋ ହାତ ରନ୍ଧା ଚିକେନଟା ବାବୁ ଆସିଲେନି। ଚିକେନଟା ଘାଣ୍ଟୁଛି, ଭଲ ଟେଷ୍ଟ ଲାଗେ।
ତ ଚିକେନ୍ ରୋଷେଇ କଲା ଟାଇମ୍ରେ ହଜବେଣ୍ଡ ଆସିଛନ୍ତି ଦେଖିବା ପାଇଁ, ମାନେ କେମିତି ଚିକେନ୍ ପ୍ରିପେୟାର ହେଉଛି କ'ଣ।
ଇଏ ଯୋଉଟା କଲେ
ତ ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି ଚିକେନ୍ ପ୍ରିପାରେସନ୍ ଦେଖିକି। ତ ଆମର ଏଠି ବନିଗଲା ଚିକେନ୍ କରି, ଆହୁରି ବାକି ଅଛି ପ୍ରିପେୟାର କରିବା ପାଇଁ ଆମକୁ ଚିଙ୍ଗୁଡ଼ି। ତ ଚାଲନ୍ତୁ ଦେଖିବା। ଏଠି ପିଆଜ ଟମାଟୋକୁ କାଟି ନେଇକି ଅଦା ରସୁଣ ପେଷ୍ଟ ଦେଇକି ଭଲସେ ଭାଜି ଦେଇଛି।
ହଁ, ଆଉ ସବୁ କ'ଣ ଚାଲିଛି ପ୍ରିପାରେସନ୍? ଗେଷ୍ଟ ଆସିଛନ୍ତି। ଆଁ ଆଜି ଆମ ଲିକି ଆସିଛି। ସବୁ ଦି ଯା ସବୁ କ'ଣ କ'ଣ ବନେଇଛନ୍ତି? ଆଉ ସବୁ କ'ଣ କ'ଣ ବନେଇଛ?
ଚିକେନ୍।
ୱାଓ, ତା ଚିକେନଟା ମୁଁ ବି ବନେଇଛି ଟିକେ। ଆଉ ଏ ପୁରା ଝାକାସ, ପୁରା ଚିଲିକା ଚିଙ୍ଗୁଡ଼ି। ଆଉ ବଢ଼ିଆ। ଆଉ ଚିଙ୍ଗୁଡ଼ିଟା ଆଜି କିଏ ପ୍ରିପେୟାର କରିଛି? ତୁ? ବାପାରେ, ଭାଉଜ। ଏ ବାପା, ଭାଉଜ ଡାଲି ସ୍ପେଶାଲିଷ୍ଟ। ଆଉ ସବୁ ଡାଇନିଂ ବଢ଼ା ଚାଲିଛି। ଡାଇନିଂ ଖାଇବେ କି? ହଁ। Wow, super. କଙ୍କଡ଼ାଟା କିଏ ବନେଇଛି?
କଙ୍କଡ଼ାଟା କିଏ ବନେଇଛି? କଙ୍କଡ଼ାଟା କିଏ ବନେଇଛି? ଆମ ବୋଉ ନା କ'ଣ? କଙ୍କଡ଼ା ଆମ ବୋଉ ବନେଇଛି। କଙ୍କଡ଼ା ବୋଉ। ବଢ଼ିଆ ଅଛି। ଆଉ ଦି ଯା ଦେଖୁଛନ୍ତି, ବୋଉ କେମିତି ବନେଇବା ଦେଖୁଥିଲେ, ଶିଖିଛନ୍ତି। ନେକ୍ସଟ ଟାଇମ୍ ଯେବେ ହେଲେ ବନେଇବ, ହେଲା? ହଁ, ଓକେ ଲିଜା ମ୍ୟାଡ଼ାମ୍। ଏଇଟା କ'ଣ? ଆଳୁ ଭଜା? ଫୁଲକୋବି ନାଇଁ?
ସେଇଟା ପାଇଁ। ହଁ।
ଏ ଲିକି। ଗେଷ୍ଟ ମାନଙ୍କ ପାଇଁ ପୁରା ପ୍ରିପେୟାର ହେଇଛି ଖାଇବା। ଗେଷ୍ଟ ମାନ ଲିକି, ତ ମନ ପସନ୍ଦ ଆଇଟମ୍ ହେଇଛି, ହେଲା? ମନ ଭରି ଖାଉ, ଲାଜ କରୁନୁ, ହେଲା? ତାଙ୍କେ ତ ଖାଇବେ, କିନ୍ତୁ ଲାଜ କରୁନୁ।
ଏଇଟା ଚିକେନ, ଚିଙ୍ଗୁଡ଼ି, ଏଇଟା କଙ୍କଡ଼ା, ଡାଲି, ଏଇଟା ଭଜା।
ତୋର ଫେଭରେଟ୍ ନା? ଫୁଲକୋବି ଭଜା ଫେଭରେଟ୍ ନା? ହଁ, ତୋର ଯାହା ଯାହା ଫେଭରାଇଟ୍ ସବୁ ଆଇଟମ୍ ବନା ହେଇଛି, ହେଲା? ମନ ଭରିକି ଖା।
ଲିକି ସ୍ପେଶାଲ ଅଛି।
ହଁ, ଲିକି ସ୍ପେଶାଲ। ଆମେ ଆମେ ଯାହା ଥିଲା ସକାଳ ଖାଇଦେଲୁ। ଡାଉନ୍ କରୁନୁ ଏଥିରେ ଲାଇଟ୍ଟା।
ଲାଇଟ୍ଟା ବି ଚିଲ୍ଲା ଚିଲ୍ଲା ଆଖି ଆଉଛି।
ନାଇଁ।
ହଁ ହେ, କେନ୍ତା ଆସୁଛି ଗୋଟେ।
କଙ୍କଡ଼ା ମା, ଚିକେନ ମୁଁ।
ଚିଙ୍ଗୁଡ଼ି ଲିଜା, ମୁଁ ଡାଲି ବନେଇଛି।
ଡାଲିଆ ଭଜା ଭାଉଜ। ଦି ଯା ବସିଛନ୍ତି ଆଉ ରିୟାଜି ଗୋଡ଼ ବସିଛି ଆମର। ରିଉ, ଖାନା ଖାଇବା। ତାପରେ ଭାଉଜ ଆମର ବସିଛନ୍ତି ଏଠି। ହଁ, ଗେଷ୍ଟ ମାନେ ଖାଇବା ସରିଲା, ଏବେ ଆମ ଭାଉଜ ବସିଛନ୍ତି। ଦେଖିଥିବ ଭାଉଜ। ଆଉ ତମେ ତଳେ ବଇଲ, ଆମେ ଡାଇନିଂରେ ବଇଲୁ। ଆଉ ସେଇଟା ଗେଷ୍ଟ ସେବା ସେଇଟା। ତାପରେ ଆମର ରିୟାନ୍ସି ଏଣ୍ଡ ରିୟାନ୍ସି ମମି ଖାଇ ଚଲେଇଛନ୍ତି। ଆଉ ଜଲ୍ଦି ଖ ଖ। ଆଉ ଲେକି ଆମର ପବନ ଖାଉଛି। ଆମ ଗାଁ ନଦୀ ପବନଟା ବଢ଼ିଆ ଆସୁଛି। ଏ ପବନ କେମିତି ଆସୁଥିଲା ଆମ ଗାଁରେ? ଭଲ ଆସୁଛି ନା? ହଁ, ଆଉ ଭଲ ଖାଇଲି ତ? ହଁ, ଲେକି ଖାଇଲା।
ଭଲ ଖାଇଲି।
ଖାଇବା ସରିଲା।
ଓ, କ'ଣ କରୁଛ?
ଚକେଲେ ଆଣ୍ଟି ଦେଇଛନ୍ତି ନା? ଖାଇଛି। ଚାଲ, ଖାଇସାରିଲା ପରେ
ନାଇଁ ମା, ମୁଁ ଏ ମୁଦ୍ରା କରିଛି ଆଉ ଜୟ ଜଗନ୍ନାଥ। ଲାଇକ୍ କର, ସବସ୍କ୍ରାଇବ କର ଆଉ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓକୁ ସେୟାର କର।
ଏଇଟା ଏବେ କି?
ତ ଲଞ୍ଚ ସରିଲା ପରେ କଥାବାର୍ତ୍ତା ହେଇଥିଲୁ। ଯେହେତୁ ଇଭିନିଂ ଟାଇମ୍ ହେଇଥିଲା, ଲିକି ବି ବାହାରିଛନ୍ତି ଯିବା ପାଇଁ।
ମୋବାଇଲ ଚାର୍ଜ ହଉଛି ସେ ମା ପାଖରେ।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.